ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ଦୁର୍ଗାଷ୍ଟମୀ, ଭାଇଜୁଁତିଆ। ତ ଆମର ସମ୍ବଲପୁରିଆ ମାନେ ପ୍ରାୟ ସମସ୍ତେ କରିଥିବେ, ସବୁ ବହେନ ମାନେ। ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଭାଇଜୁଁତିଆର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଦୁର୍ଗାଙ୍କର ଆଗେ ମୁଇଁ ଗୁହାରି କରୁଛେଁ ଯେ ମୋର୍ ସବୁ ଭାଇମାନଙ୍କୁ, ମୋର୍ ଛୋଟ ବଡ଼ ସବୁ ଭାଇମାନଙ୍କୁ ମା ଦୁର୍ଗା ଭଲ ଭାବେ ରଖିଥାଉ, ତାଙ୍କର ଚଲାପଥ କୁସୁମିତ କରୁ, ତାଙ୍କର ସବୁ ସବୁ ଇଚ୍ଛା ପୂର୍ଣ୍ଣ କରୁ। ଏଇଟା ମୋର୍ ମା ଦୁର୍ଗାଙ୍କର ଆଗେ ମୋର୍ ଗୁହାରି। ଆଉ ଆଜି ମଙ୍ଗଳବାର, ଆଉ ମାନେ ମଙ୍ଗଳା ପୂଜା ଆଉ ଭାଇଜୁନ୍ତା ଦିନରେ ପଡ଼ୁଛେ, ସେଥିର୍ଲାଗି ଦୁଇଟା ହିଁ କରି କରି ମୁଇଁ ମାନେ ମା ଘରକେ ଯିମି ଭାବିଲି। ତ ଆପଣମାନେ ସମସ୍ତେ ବୋଧେ ମଙ୍ଗଳବାର କରି କରି ହିଁ ଯିବେ। ଆଉ ବହେନମାନଙ୍କର ତ ହେଟା ଦଶହରା ମାସଟା ମା ଘର ମନଟା ଖାଲି ମା ଘରେ ହିଁ ଥିସି। ତ କାଁ କର୍ମା, ଦିନରେ ପଡ଼ିଯାଉଛେ, ସେଥିର୍ଲାଗି ମଙ୍ଗଳବାର ଭାଇଜୁନ୍ତା ଦୁଇଟା କର୍ମା ଆଉ ଯିମା ଛୁଆବାର୍ ଲାଗି। ତ ଆପଣମାନେ କେନ୍ତା କେନ୍ତା କରୁଛନ୍ ଯେ ମା ଘରେ ଗୋଟେ ଭାଇଜୁନ୍ତା କରୁଛନ୍ କି ମାନେ କରିକିରି ଘରୁ ଯିବେ ଯେ ମୋତେ କମେଣ୍ଟ କରିକି ଜଣାବେ। ମୁଇଁ ତ ଇନ କରି କରି ହିଁ ଯିମି, ଇନ କର୍ମି ଆଉ ତାପରେ ଯାଇକିରି ମା ଘରକେ ଯିମି। ତ ଆଜି କାଣା କାଣା ସୁଟ୍ କରି ହେବା ଯେ, ଆଜି ଟିକେ ତ ଯେନ୍ତା କଲେ ବି ଟିକେ କାମରେ ବେଶୀ ଟିକେ ଭିଡ଼ ପଡ଼ବା। କାଁ ଲାଗି କି ଦୁହିଟା କଲା ବେଲକେ ମାନେ ଜିନିଷଟା ତ ଗୋଟେ ହିଁ ବନାମୁ, ବାକି ଯେନ୍ତା କରି ପୂଜା ପାଠ କଲା ବେଲକେ ଏଇଟା ସବୁ ଦୁଇଟା ରାତିର ପୂଜା ଏ, ତ ଟିକେ କଡ଼ା ହେବା। ତ ତଥାପି ଦେଖମା କାଣା କାଣା ସୁଟ୍ କରିପାରମି। ଧୂପ୍ ଦୁବା ତ ଗନି ସାରିଦେଲିନ, ମା ଧୂପ୍ ଦୁବା ଖୁଣ୍ଟେଇ ଦେଇଥିଲେ। ତ ଦେଖମା ଯେନ୍ଟା ସୁଟ୍ କରି ହେବା ତାହେଲେ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ୍ ସେୟାର କରମି ଯେନ୍ଟା ସୁଟ୍ କରି ହେବା। ଆଉ ରାତିରେ ପୂଜା କରି ଯେନ୍ ଯିମି ସେଟା ବି ସୁଟ୍ କରମି, ଆଉ ଘରେ ବି ପୂଜା କରମି ସେଟା ବି ସୁଟ୍ କରମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାହେଲେ ଫେର୍ ଦେଖା ହଉଛେ ଆଉ ଟିକେ ପରେ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ସନ୍ଧ୍ୟା 7 ବାଜିଗଲାନ। ଏଇଟା ଆମେ ପୂଜା କରବାର୍ ଲାଗି ପଲେଇ ଆସିଛୁଁ, ଟିକେ ଜଲ୍ଦି ଆସିଛୁଁ। କାଁ ହେଲା କି ମଙ୍ଗଳବାର ଫେର୍ କରବାର୍ ଅଛି, ଘରକେ ଗଲେ ଫେର୍ ମଙ୍ଗଳା ପୂଜା କରବାର୍କେ ପଡ଼ବା, ସେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି ଟିକେ ପୂଜା କରିଦଉଛନ୍। ଆଉ ଯେନ୍ ବଡ଼ ବାପା ଗୀତ ଗାଉଛନ୍, ଗାଇବେ, ତାର୍ ମାନେ ବହି ଯେନ୍ ଗାଇବେ, ସେ ବଡ଼ ବାପା ଆଉ ଗୋଟେ ଜାଗାକେ ବି ପୂଜା କରସନ୍ ଯେନ୍ ହେନ୍କେ ବି ଗାଇ ଯାଏସନ୍, ସେଥିର୍ଲାଗି ଟିକେ ଜଲ୍ଦି କରିଦଉଛନ୍। ଯେନ୍ ଆସୁଛନ୍ ଦେଖୁନ୍, ହେଟା ସେ ବଡ଼ ବାପା ତାଙ୍କର୍ ଘର୍ ହିଁ ଏ ଏଟା, ହେନ୍କେ ଯାଇକରି ଆମେ ମାନେ ଏଇଟା ପୂଜା କରୁଛୁଁ। ଆଉ ଆଖର୍ ପାଖର୍ ଏଇଟା ସମସ୍ତେ ଯାଇଥିଲେ। ଆଉ ଦେଖୁନ୍, ଏଟା ସମସ୍ତେ ପୂଜା କରୁଛନ୍। ଆଉ ଏଇ ଲିଙ୍ଗାବରଣ ଦେଲେନ, ଦେଇ ସାରିଲେନ। ଆଉ ତାପରେ ଏଇଟା ସମସ୍ତେ ଆମେ ଏଇଟା ପୂଜା କରୁଛୁଁ। ଆମେ ଆମର ନିଜ ନିଜର ସେ ଫୁଲ୍ ଫୁଲା ଯେନ୍ଟା ଯେନ୍ ମାନେ ଆଣିଥିଲେ ସେଟା ସବୁ ଚଢ଼ାଚଢ଼ି ହଉଛେ। ବେଶୀ ଭିଡ଼ ନାଇଁ ହେଇ କହୁନ୍ ତ, ମାନେ ଜାଗା ଜାଗା କରୁଛନ୍, ଇ କରୋନା ଲାଗି କମ୍ ଅଛନ୍, ନହେଲେ ଆହୁରି ଭିଡ଼ ହେସନ୍ ପରେ। ମୁଇଁ ତ ନାଇଁ ଥାଏଁ, କେନ୍ସି ଥର ତ ଥାଏ ନାଇଁ। 2 ବର୍ଷ ଥିଲି, ବାକି ଘରେ କରିଥିଲୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏ ଯେ ମୁଇଁ ଆସିଛେଁ ଇନକେ ପୂଜା କରବାର୍ ଲାଗି। ତ ଆହୁରି ଭିଡ଼ ହେସନ୍ ପରେ, ଇଥର ଟିକେ ନାଇଁ ହେଇ। ତ ଏଇଟା ଦେଖୁନ୍, ସମସ୍ତେ ପୂଜାପୂଜି କରୁଛନ୍ ନିଜ ନିଜର୍। ଆଉ ଆପଣମାନେ କେନ୍ତା କେନ୍ତା କରସନ୍? ଆପଣମାନଙ୍କର ଆଡ଼େ ଘରେ ଘରେ କରସନ୍ କି ମାନେ ଏନ୍ତା ସାମୂହିକ ଭାବେ କରସନ୍ ଯେ? ଆମର୍ ତ ବାକି ଉପାସ କରିଥିବେ ନା, ତ ଟିକେ ସମସ୍ତେ ମିଶିକରି କଲେ ନା ଭଲ୍ ଲାଗ୍ସି। ଉପାସଟା ଜଣା ନାଇଁ ପଡ଼େ ହେତେ, ଉପାସ କରିଥିଲେ ବି ବହୁତ ଖୁସ୍ ଲାଗ୍ସି। ଆଉ ଘରେ କରବେ ବେଲେ ହେତେ ମାନେ ସମସ୍ତେ ମିଶିକରି କଲେ ଯେନ୍ତା କଲେ ବି ଟିକେ ଭଲ୍ ଲାଗ୍ସି କୁହନ୍ ତ। ଆଉ ଘରେ କରବେ ଏକ୍ଲା ଏକ୍ଲା ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଗୋଟେ କାକି ଅନ୍ ବ୍ରାହ୍ମଣ ଘର, ତ ସେ କାକିଟା ପୂଜାପୂଜି କଲେ ଆଉ ସମସ୍ତଙ୍କୁ ସିନ୍ଦୁର ଲଗଉଛନ୍। ଆଉ ତାପରେ ଏଇଟା ବହି ଗାଇବେ ବଡ଼ ବାପା, ତାଙ୍କୁ ସେ ବଡ଼ ବାପାକେ ଏଇଟା ଫୁଲ୍ ଚନ୍ଦନ ମଖେଇକିରି, ଯେନ୍ମାନେ ବହି ଗାଇସନ୍ ତାଙ୍କୁ ଫୁଲ୍ ଚନ୍ଦନ ମଖେଇକିରି ତାପରେ ବହି ଗାଇବା ଆରମ୍ଭ କରସନ୍। ତ ତାଙ୍କୁ ସମସ୍ତେ ଯେନ୍ ଯେନ୍ ମାନେ ଜଣେ ଜଣେ ଆଣିଥିଲୁ ମାନେ ଦେବାର୍ ଲାଗି ଚାଉଲ୍, କଦେଲ୍, ସେ ଯେ ଯେନ୍ଟା ମାନେ ଭୋଗ ଭୁଗା ସେ ସବୁ ନେଇକରି ଦେଖୁନ୍ ଦନାରେ ମଡ଼ା ହେଇଛି। ତ ତାପରେ ଏଇଟା ପୂଜା ଚାଲୁଥାଏ, ମାନେ ଗୀତ ଗାଉଥନ୍। ଆଉ ଯେତେବେଲେ ସେ ଗୋଟେ ଗୋଟେ ମଝି ମଝିରେ ନାଇଁ ଚାଉଳ ଝିଣ୍ଟିକରି ହୁଲହୁଲି ଦେଇକିରି ଚାଉଳ ଝିଣ୍ଟସନ୍ କେଁ, ହେନ୍ତା ସମସ୍ତେ କଲେ। ବହୁତ ଭଲ୍ ଲାଗ୍ଲା କହୁନ୍ ତ। ସେନ ଆମେ ମଣ୍ଡପକେ ଯାଏସୁଁ, ମା ଘରେ ଥିଲେ ମୁଇଁ ମଣ୍ଡପକେ ଯାଏସିଁ, ନାନୀ ଭାଉଜ ମୁଇଁ କରି। ଆଉ ଏଇଥର ତ ଏଇ ମଙ୍ଗଳା ପୂଜା ଆଉ ଏଇଟା ଏକା ଦିନରେ ପଡ଼ିଗଲା ନା, ତ ହେଥିର୍ଲାଗି ଅସୁବିଧା ହେଇଗଲା। ଆଉ ମୁଇଁ କାଲି ଯିମି ମା ଘରକେ, ସନ୍ଧ୍ୟା ବେଲେ ଯିମି, ତ ସେଥିର୍ଲାଗି ଇନ କରିଦଉଛେଁ। ଦେଖୁନ୍, ବହୁତ ହି ଭଲ୍ ଲାଗ୍ଲା କହୁନ୍ ତ। ଆସ୍ଲି ଆଉ ତାପରେ ମଙ୍ଗଳା ପୂଜା କଲି। ମଙ୍ଗଳା ପୂଜାର ଆଉ ଗୋଟେ ପାର୍ଟରେ ଦେଖାମି ମୁଇଁ। ଏଇଟା ବେଶୀ ଲମ୍ବା ହେଇଯିବା କହିକିରି ଦୁଇଟା ନାଇଁ ଦେଖେଇନ। ଆଉ ଏଇଟା ଦେଖେ, ଏଇଟା ସରିଲା ମାନେ ଇତାର୍ ପରେ ସେ ମଙ୍ଗଳା ପୂଜାର ବି ସୁଟ୍ କରିଛେଁ, ତ କେନ୍ତା କେନ୍ତା ପ୍ରୋସେସ୍ରେ କର୍ସୁଁ କହୁନ୍ ତ। ତ ସେଟା ଆଉ ଗୋଟେ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖାମି, କେନ୍ତା ମୁଇଁ ଘରେ ମଙ୍ଗଳା ପୂଜା କଲି ଯେ। ଆଉ ଦେଖୁନ୍, ଇଟା ଦୁର୍ଗା ମାଙ୍କର ସେ ମୁହଁ ମୁହାଁ ନାଇଁ ଦିଶବାର୍, ଫୁଲ୍ ଫୁଲାରେ ପୁରା ଭରି ଯାଇଛନ୍ ସମସ୍ତେ। ଫୁଲ ଫୁଲା ପୁରା ମଖେଇ ଦେଲେ ନା, ପୁରା ତାଙ୍କର ମୁହଁ ମୁହାଁ ଆଉ ବିଲକୁଲ ଦେଖା ନାଇଁ ଯିବାର୍। ଏଟା ଦେଖୁନ୍, ଏଟା ମଝି ମଝିରେ ସେ ଫୁଲ୍ ଚାଉଲ୍ ଝିଣ୍ଟି ଝିଣ୍ଟି କରି ହୁଲହୁଲି ନାଇଁ ଦେସନ୍, ଏଇଟା ମତେ ବେଶୀ ଭଲ୍ ଲାଗ୍ସି। ଏଇଟା ତାପରେ ସମସ୍ତେ ଫେର୍ ଏଇଟା ସେ ଆଳତି କରବେ। ଆଳତି କରବାର୍ ଲାଗି ପଛେ ଯେନ୍ କରସନ୍ ସମସ୍ତେ ଆଳତି। ଆଉ ଏଇଟା ସେ କାଣା କହେସନ୍ ଯେ, କାଣା କହେସନ୍ ତ ମୁଇଁ ନାଇଁ ଜାଣି, ଜାଣିଛେଁ ଭୁଲି ଯାଉଛେଁ। ଆଉ ସମସ୍ତେ ଏଇଟା ପୂଜା ପୂଜି ସରିଗଲାନ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ, ଭିଡ଼ିଓଟା ଇନ ରଖ୍ମା, ଦେଖାମା ଫେର୍ ମଙ୍ଗଳା ପୂଜାର ଭିଡ଼ିଓରେ। ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।